ରାଜ୍ୟ ସରକାର ଉପରେ ତ ବିଶ୍ୱାସ ନାହିଁ, କାରଣ ବହୁତ ଥରେ ବହୁତ ପ୍ଲାଟଫର୍ମରେ ଯେଉଁଭଳି ଲଢ଼େଇରେ ସାମିଲ ହେଇଛି, କେବଳ ଗୋଟିଏ ଦଳ କଂଗ୍ରେସ ଦଳ ଫେଭରରେ ନେଇକି ଆଜି ଯାଏଁ ପ୍ରତ୍ୟେକ ପ୍ଲାଟଫର୍ମରେ ଯେତିକି ପରିଶ୍ରମ କରୁଛି, ଯେତିକି ଲଢ଼େଇ କରୁଛି, ଯଦି ତାର 1% କାମ ବି ରାଜ୍ୟ ସରକାର ଠିକ୍ସେ କରିଥାନ୍ତେ, ଯଦି ଏଟାକୁ ଦାୟିତ୍ୱ ହିସାବରେ ନେଇଥାନ୍ତେ, ତାହେଲେ ଏଇ ପରିସ୍ଥିତି ଘଟି ନଥାନ୍ତା। ତିନି ତିନିଟା ଝିଅ ନିଜର ଜୀବନ ତ୍ୟାଗ କରିନଥାନ୍ତେ ଏତେ କଷ୍ଟ ପାଇକି ଗୋଟେ ନିଆଁ ଲଗେଇକି ନିଜକୁ। ତ ନିଶ୍ଚିତ ରୂପରେ ଗୋଟେ ହ୍ୟୁଜ୍ ଫେଲିୟର। କିନ୍ତୁ ଯେହେତୁ ଡିଜି ହେଉଛନ୍ତି ମୁଖ୍ୟ, ଯେଉଁ ଅଭିଯୋଗ ଗୁଡ଼ା ସାମ୍ନାକୁ ଆସିଛି, ଯେଉଁ ଲୁପହୋଲ୍ ଗୁଡ଼ା ସାମ୍ନାକୁ ଆସିଛି, ସୌମ୍ୟଶ୍ରୀ କେସ୍ରେ ନିଅନ୍ତୁ କି ଏବେ କେନ୍ଦ୍ରାପଡ଼ା କେସ୍ରେ ନିଅନ୍ତୁ, ସମୟ ଭିତରେ ଯେଉଁ ଏଫଆଇଆର୍ ନେବା କଥା ଏଫଆଇଆର୍ ନେଲେ ନାହିଁ। ସେ ଝିଅମାନେ ହତାଶ ହେଇକି ଫେରିଗଲେ, ତାଙ୍କୁ ହ୍ୟାରେସ୍ କରାଗଲା, ଟର୍ଚର କରାଗଲା, ଯେଉଁଥିପାଇଁ କି ସେ ଝିଅ ଲାଷ୍ଟ ଷ୍ଟେପ୍ରେ ହତାଶ ହେଇକି ଫେଲ୍ଡ ସିଷ୍ଟମରୁ ସେ ନିଜର ଜୀବନଟା ତ୍ୟାଗ କଲେ। ଯେଉଁଥିପାଇଁ କି ଆଜି ଡିଜି ପାଖକୁ ଆସିଛୁ। ସେ ହେଉଛନ୍ତି ପବ୍ଲିକ ପାଇଁ, ପବ୍ଲିକ ସେବା ହେଉଛି ତାଙ୍କର ପ୍ରଥମ କର୍ତ୍ତବ୍ୟ। ସେ ରେସ୍ପନ୍ସିବିଲିଟିଟାକୁ ଠିକ୍ ଭାବରେ ପାଳନ କରନ୍ତୁ। ସେ ଝିଅମାନେ ଯେଉଁ ଆସୁଛନ୍ତି ଅଭିଯୋଗ ନେଇକି, ତାକୁ ନିଜ ଝିଅ, ନିଜ ଭଉଣୀ, ନିଜ ମା ହିସାବରେ ତାକୁ ଦେଖନ୍ତୁ। ପ୍ରତ୍ୟେକ ଝିଅର ଯେଉଁ ଅଭିଯୋଗଟା ସମୟ ଭିତରେ କେମିତି ରେଜିଷ୍ଟର ହେଇପାରିବ, ସମୟ ଭିତରେ କାର୍ଯ୍ୟକାରୀ ହେଇପାରିବ, ଆକ୍ସନ୍ ନିଆଯାଇପାରିବ, କ୍ଲୋଜ୍ ହେଇପାରିବ କେସ୍, ତା ଦିଗରେ କାମ କରନ୍ତୁ। ନିଜେ ଆନାଲାଇଜ୍ କରନ୍ତୁ, ସଫିସିଏଣ୍ଟ ଲୋକ ଅଛନ୍ତି ନ ଅଛନ୍ତି, କେଉଁଠି କାହାକୁ ପ୍ଲେସ୍ କରିବେ, କେଉଁଠି କାହାକୁ ଟ୍ରେନିଂ ଦରକାର, ମହିଳା ବ୍ୟବହାର କେମିତି କରିବେ, ସବୁ ଦିଗରେ କାମ କରନ୍ତୁ। ସେଥିପାଇଁ କି ଆଜି ଆମେ ତାଙ୍କୁ ମେମୋରାଣ୍ଡମଟା ଦେବୁ।
ମ୍ୟାଡ଼ାମ, ବଳଙ୍ଗା ଇସ୍ୟୁରେ ପ୍ରଥମ କଥା କୁହାଗଲା କି ତିନି ଜଣ ମୃତ, ଗୋଟେ ଷ୍ଟେଟମେଣ୍ଟରେ ଆସିଲା, ମା ଦେଲେ, ତାଙ୍କ ବାପା ଦେଲେ, ଲାଷ୍ଟରେ ଇନକ୍ୱାରି ପରେ ଆସିଲା କେତେବେଳେ ପୀଡ଼ିତ ମରିଗଲା ପରେ କୁହାଗଲା ଯେ କେହି ଦୋଷୀ ନାହାନ୍ତି।
ଦେଖନ୍ତୁ, ଯଦି ନିଜର ହାତ ଝାଡ଼ିବାକୁ ଚାହୁଁଛନ୍ତି, ଯଦି ନିଜର ଯେଉଁ ଫେଲିୟରଟାକୁ କହିବାକୁ ଚାହୁଁଛନ୍ତି କି କେହି ଦୋଷୀ ନାହାନ୍ତି, ସେଇଟା ଓଡ଼ିଆବାସୀ ସମସ୍ତେ ଅନୁଭବ କରୁଛନ୍ତି କି ଏ ସରକାର ତାଙ୍କର କାମ ଠିକ୍ ଭାବରେ କରିପାରୁନାହାନ୍ତି। ଯେହେତୁ ସରକାର ନ କରିପାରିବା ପରେ ମଧ୍ୟ ଗୋଟିଏ ବି ଆକ୍ସନ୍ ନେଉନାହାନ୍ତି, ଆଜି ସେଥିପାଇଁ ଆମେ ଡିଜି ପାଖକୁ ଆସିଛୁ, ତାଙ୍କୁ ସବୁ ଅଭିଯୋଗ ରଖିବୁ। ଆଶା କରିବୁ ସେ ପ୍ରକୃତରେ କାମ କରନ୍ତୁ ଏଇ ଦିଗରେ, ନାରୀ ଯେମିତି ନିର୍ଭୟ ହେଇକି ଚାଲିପାରିବ ସେଇ ଦିଗରେ କାମ କରନ୍ତୁ ଆଉ ଗୋଟେ ଫୁଲ୍ ଷ୍ଟପ୍ ଲାଗୁ।
ଆଗକୁ
ଦେଖନ୍ତୁ, ଫେବୃଆରୀ ମାସରୁ ଆଜି ଯାଏଁ, ଫେବୃଆରୀ ମାସରୁ ବି ବିଧାନସଭାରୁ ଉଠେଇକି ଫୋପାଡ଼ି ଦେଇଥିଲେ ସମସ୍ତ ଏମଏଲଏ ମାନଙ୍କୁ। ହାଉସ୍ କମିଟି ଡିମାଣ୍ଡ ଆମେ କରୁଥିଲୁ। ତାପରେ ମଧ୍ୟ ସବୁ ସ୍ତରରେ ଆପଣ ଦେଖନ୍ତୁ, ଘେରଉରୁ ନେଇକି ଓଡ଼ିଶା ବନ୍ଦରେ ବି ଏତେ ମାତ୍ରାରେ ଓଡ଼ିଶାବାସୀ ସହଯୋଗ କଲେ, ସାମିଲ ହେଲେ, କାରଣ ସେମାନେ ବି ଚାହୁଁଛନ୍ତି କି ମହିଳାକୁ ନ୍ୟାୟ ମିଳୁ। ରାହୁଲ ଗାନ୍ଧୀଜୀ ଯେତେବେଳେ ଓଡ଼ିଶା ଗସ୍ତକୁ ଆସିଥିଲେ, ଖଡ଼ଗେଜୀ, ବେଣୁଗୋପାଳଜୀ, ଏତେ ମାତ୍ରାରେ ଲୋକ ସାମିଲ ହେଇଥିଲା। ମାନେ ଲୋକ ଅନୁଭବ କରୁଛନ୍ତି କି ଗୋଟେ ବର୍ଷ ଭିତରେ ଯେତିକି କେସ୍ ହେଇଛି, 24 ବର୍ଷର ରେକର୍ଡ ଟପି ଯାଇଛି ଏ ଗୋଟେ ବର୍ଷ ଭିତରେ। ଲୋକଙ୍କୁ ଚେଞ୍ଜ ଦରକାର। ଲୋକ ହତାଶ ଅଛନ୍ତି, ଲୋକ ଏ ସରକାର ଫେଲ୍ ହେଇଛି ବୋଲି ଅନୁଭବ କରିଛନ୍ତି, ଯୋଉଥିପାଇଁ କି ଆମେ ପ୍ରତ୍ୟେକ ଷ୍ଟେପ୍ରେ ଆଜି ମଧ୍ୟ ଡିଜି ପାଖକୁ ଆସିଛୁ ତାଙ୍କୁ ଆମର ମେମୋରାଣ୍ଡମ୍ ଦେବା ପାଇଁ। ଆଶା କରିବୁ କି ଏବେ ଗୋଟେ ପୂର୍ଣ୍ଣଚ୍ଛେଦ, ଫୁଲଷ୍ଟପ୍ ଲାଗୁ ଏସବୁ କ୍ରାଇମ୍ରେ।
ହାଉସ୍ କମିଟିକୁ ନେଇ କ'ଣ କହିବେ? ସେଟା ତାର ଆବଶ୍ୟକତାଟା କ'ଣ?
ଦେଖନ୍ତୁ, ହାଉସ୍ କମିଟି ଆମେ ଫେବୃଆରୀ ମାସରେ ଡିମାଣ୍ଡ କରିଥିଲୁ। ଯଦି ସେଇ ସମୟରେ ପ୍ରକୃତରେ ହାଉସ୍ କମିଟି ଗଠନ କରିଥାନ୍ତେ, ଷ୍ଟେପ୍ସ ନେଇଥାନ୍ତେ, ସାମ୍ନାକୁ ଆସିଥାନ୍ତା କ'ଣ କ'ଣ ଲୁପ୍ ହୋଲ୍ ଅଛି ସିଷ୍ଟମରେ, ତ ସେଇ ସମୟରୁ ସୁଧାର ଆସିଯାଇଥାନ୍ତା, ଆଜି ପରିସ୍ଥିତି ହେଇନଥାନ୍ତା। ତ ଆଜି ଯେଉଁ ପରିସ୍ଥିତିରେ ଓଡ଼ିଶା ଗତି କରୁଛି, ସେ ପରିସ୍ଥିତି ପାଇଁ ଦାୟୀ ହେଉଛନ୍ତି ରାଜ୍ୟ ସରକାର, କାରଣ ସେ ସେଇ ସମୟରେ ହାଉସ୍ କମିଟି ଗଠନ କରିଲେ ନାହିଁ।
କାହିଁକି ଚାହୁଁନାହାନ୍ତି ସେ? ଏତେ ସେପଟେ ଗୋଟେ ପଟେ ଯେତେ ଘଟଣା, ଏପଟେ ଚାହୁଁନାହାନ୍ତି।
ଆପଣ ବୁଝନ୍ତୁ, ସେ ଭାବୁଛନ୍ତି କି ଲୋକମାନେ ଏମିତି ସଫର କରିବେ, ସେ ତାଙ୍କର ରାଜ କରି କରି ଚାଲିବେ। ଯେଉଁ ଲୋକଙ୍କର ସେବା କରିବା ପାଇଁ ଆସୁଛନ୍ତି, ସେବା ନ କରିକି ରାଜ କରିବାରେ ଲାଗିଛନ୍ତି। ଦେଖନ୍ତୁ, ଏବେ ଯେଉଁ ଡିମାଣ୍ଡ ଆଜି ଆମେ ଡିଜିଙ୍କୁ ଦିଆଯିବ, ଆଗାମୀ ବିଧାନସଭାରେ କ'ଣ ପଦକ୍ଷେପ ନିଆଯିବ, ଯଦି କିଛି କ'ଣ ସିଚୁଏସନ୍ ହେଉଛି, ଆଶା କରିବୁ କି ସିଚୁଏସନ୍ ଥମିଯାଉ, ମହିଳାମାନଙ୍କ ପ୍ରତି ଯେଉଁ କ୍ରାଇମ୍ ହେଉଛି କମିଯାଉ, ସବୁ ବନ୍ଦ ହେଇଯାଉ। ସେଇ ହିସାବରେ ଆଗାମୀ ଦିନରେ ବିଧାନସଭାରେ କେମିତି ପ୍ରସ୍ତୁତ ହେବୁ, ସେଇଟା ଆମେ ଡିସାଇଡ୍ କରିବୁ।